ଏ ଆଜି ଆମ ଗାଁର ଶନୀଶ୍ୱର ପୂଜା ଉପଲକ୍ଷେ ତୃତୀୟ ରଜନୀ ଉପଲକ୍ଷେ ଭଗବାନଙ୍କର ସହିତ ଭାଗବତପୁର ଆଜି ଆଉ। ତେଣୁକରି ମଦ ଫଦ ଖାଇକି କେହି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କରିବା ଆମର ଫାଟି ପଡ଼ିଛି, କୋଠଘର ପଡ଼ିଛି, କେତେ କଣ ପଡ଼ିଛି, ତାହେଲେ ଠିକ ଯିବ ଆଜ୍ଞା। ଶୁଣ ଶୁଣ ଶୁଣ, ଏ ଶନୀଶ୍ୱର ପୂଜା ଉପଲକ୍ଷେ ଆମର ହିନ୍ଦୋଳ ରାଧାନାଥପୁର ନାମରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି। ଭାଗବତପୁର ସହିତ ଭଗବାନପୁର, ଏ ଦିଟା ପୁର ଆଉ ଇଏ କାହାକୁ ପୁରାପୁରି ଭାବେ ଜଣା ପଡ଼ିବ ଆଜି। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦୁଇ ଜଣର ଦଣ୍ଡବାଦକୁ ଏ ଉପଭୋଗ କରିବା ହେବେ। ସାଉ ସାଉ ସାଉ। ଏ ଝାଡ଼ୁଦାର ଏ ମେହେନ୍ତର, ଏ ଝାଡ଼ୁଦାର ମେହେନ୍ତର କିଏ ଡାକୁଛି? ଝାଡ଼ୁଦାର ମେହେନ୍ତର କିଏ ଡାକୁଛି? ସାନ୍ତକ ଡାକ ଶୁଣି ଧାଇଁ ଆସିଛି। ସାନ୍ତକ ଡାକ ଶୁଣି ଧାଇଁ ଆସିଛି। ଝାଡ଼ୁଦାର ମେହେନ୍ତର କିଏ ଡାକୁଛି? ଝାଡ଼ୁଦାର ମେହେନ୍ତର କିଏ ଡାକୁଛି? ଜାତିରେ ଛୋଟିଆ ଅଳପ ମଦୁଆ, ଜାତିରେ ଛୋଟିଆ ଅଳପ ମଦୁଆ, ଗାଁ ଭାଗବତପୁର କହି ଯାଉଛି, ଗାଁ ଭାଗବତପୁର କହି ଯାଉଛି। ଏ ଝାଡ଼ୁଦାର ମେହେନ୍ତର କିଏ ଡାକୁଛି? ଝାଡ଼ୁଦାର ମେହେନ୍ତର କିଏ ଡାକୁଛି? ଆସମ ଘର ଧରଣୀ ଆସମର ଚଣ୍ଡାଳୁଣୀ, ଚାହିଁ ବସିଛନ୍ତି ମା ଭଉଣୀ, ଝାଡ଼ୁ ଘେନି ମୋ ଚଣ୍ଡାଳୁଣୀ। ଇରେ ଝାଡ଼ୁ ଅସଲ ଘେନି ମୋ ମେହେନ୍ତ୍ରାଣୀ।
ହ୍ୟାଲୋ ବାଦ୍ୟକାର।
ଏ ରାତି ଅଧରେ କିଏ ଡାକୁଛି କିଲୋ?
ଚାଇଲୁ ଟିକେ ଦେଖିବା।
ଚାଲେ।
ଚାଇଲୁ ଚାଇଲୁ ଚାଇଲୁ।
ହଁ ଲୋ।
ଯଦି ସ୍ୱାମୀ ତେବେ କିଛି ପଚାରି ବୁଝିବା।
ହଁ ଲୋ। ଚାଲେ।
ଆଉ ସଭ୍ୟ ଭଳିଆ ସଭାକୁ ଆମେ ପଳେଇ ଯିବାନି।
ନାହିଁ ଲୋ।
ଚାଇଲୁ ଚାଇଲୁ ଚାଇଲୁ।
ଚାଲେ।
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, କଥାରେ ପଚାରେ ଦବା ଉତ୍ତର, ସ୍ୱାମୀ ମୋହର ଦଇତା ମୋର। ବସି ଶୁଣିବେ ପଣ୍ଡିତ ନର, ସ୍ୱାମୀ ମୋହର। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋ, ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚଣ୍ଡାଳ ହେଲ କେଉଁ ରାଜର, କେଉଁ ରାଜର, କେଉଁ ରାଜର? ପୂଜା ପାତି ରହି ଆଗର କୁହା ସଭାର।
କୁଆଡ଼େ ଯାଉଛି କଥା ତ ନିଷେଧ। ଇଏ ଶୁଣ ମୋର ପ୍ରାଣ ସହି, ଶୁଣ ମୋର ପ୍ରାଣ ସହି। ବ୍ରହ୍ମା ବିଷ୍ଣୁ ଶିବ ହର ସହଇ, ଏ ପରାଜର, ଏ ପରାଜର। ଯାଇ ଦେଖ ସମଗତି ପୁର।
ତଲା ଝିଅ କେତେ ଲୋକ ଲୋ।
ଏ ଦାଦି, ଦେଖୁଲୁ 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 ଦେଖୁଲୁ, ଏ କେତେ ମୋର କେତେ କଳା ସେମି ପ୍ରିୟ ଲୋ।
ତତେ ଯୁଆଡେ ଗଲେ ଖାଲି ତୋର ଆଇଁଷ ଦିଟା କିଲୋ ସାଉ ସାନ୍ତେ ବଇଛନ୍ତି। ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ବଇଛନ୍ତି।
ମୁଇଁ ମରି ଯାଉଥାଏ, ମୋ ଆଇ କେମିତି ଗୋଡ ହାତ ନବେକିନା ବଇଛି।
ଏ ଝିଅ।
ଆଲୋ ନାନୀ।
ଛୋଟ ଘର ଝିଅ ବୋଲି କଣ ଆମର ସମାଜ ଶିକ୍ଷା କିଛି ନାହିଁ?
ଠିକ କହିଥିଲ।
ଅଛି ଲୋ।
ଏ ସାଉ ସାନ୍ତେ, ଗୁଚ୍ଛାୟତ ଘର ଝିଅ ବୋହୂ ବୋଲି ଆମକୁ ମାନ ନ କରିକିନା ଦୂରେଇକି ରହିବନି। ଆଜିକାଲି ଆମେ ବି ପାଠ ପଢିଲୁନୁ, ଶିକ୍ଷିତ ହେଲୁନୁ, ଏଜୁକେଟେଡ ହେଲୁନୁ। ତେଣୁ ଏ ସାଉ ସାନ୍ତିଏ, ଶୋଇଲା ବେଳେ ମାଉସୀ ମଶାରୀ ଟାଙ୍ଗିନା ଶୋଇବ। ଆଉ ଆମର ଯୋଉ ଜଙ୍ଗଲକୁ ହାତୀ ଆସୁଛନ୍ତି, ପଶୁ ପକ୍ଷୀକି କେବେ ହତ୍ୟା ନ କରିବ। ଆଉ ସବୁଠୁ ବଡ କଥା, ଘରେ ଶାଶୁ ଶ୍ୱଶୁରଙ୍କୁ, ଗୁରୁଜନକୁ ସଦାବେଳେ ତାଙ୍କ ସେବା କରୁଥିବ, ତାଙ୍କୁ ପ୍ରଣିପାତ କରୁଥିବ। 108 ନଡ଼ିଆ ମନ୍ଦିରରେ ଭାଙ୍ଗିଲେ ବି ଚଳିବନି। ଯଦି ଶାଶୁ ଶ୍ୱଶୁରଙ୍କୁ ଠିକ ସେ ସେବା ନ କରୁଥିବ, ସ୍ୱାମୀଙ୍କ କଥା ମାନି ନ ଚଳୁଥିବ, ତେବେ କଣ? ଆଉ ମୋର ଭାଇ ବନ୍ଧୁ ମାନେ, କେବେ ମଦ ପିଇ ସ୍ତ୍ରୀ ଉପରକୁ ହାତ ଉଠେଇବନି। ନାରୀ ଅବଳା, ଦୁର୍ବଳା, ସବଳା। ତେଣୁ ତା ଉପରକୁ ହାତ ଉଠେଇବା ଯାହା, କାପୁରୁଷର ପରିଚୟ ଦବା ତାହା। ତେଣୁ ତାଙ୍କୁ ନ ଉଠେଇକି ନା ଏଇଠାକୁ ସାଉ ସାନ୍ତେ। ଆଲୋ ନାନୀ, ଦେଖିଲୁ ମୋ ମା ସାନ୍ତାଣୀ କେମିତି ବସିଛନ୍ତି।
ହ୍ୟାଲୋ। କେମିତି ମୁଣ୍ଡରେ ଲୁହ ଦେଇକିରି ଖିଲି ଖିଲି ହସ ଦଉଥିଲ।
ମୋ ସାଉ ସାନ୍ତକୁ ମୁଣ୍ଡିଆ ଦିଆ ମାରିଥିଲେ।
ହଁ ଲୋ।
ସକାଳ ପାଇଲେ ଟଙ୍କା 10ଟା ଧରେଇ ଦେବେ।
ସତ କହିଲେ ଲୋ ଝିଅ।
ଟିକେ ଅନେଇଲେ ତ ମୋ ଗାଁ ଲୋକ ଆଉ ମୋ ମା ସାନ୍ତାଣୀ କି ମୁଣ୍ଡିଆ ଦିଏ ମାରି।
ଶ୍ୱଶୁରଙ୍କୁ ସେବା କରିବ, ଏଇଟା ଭୁଲ କଥା ଲୋ ମା। ଏ ବୁଢା ବୁଢୀକି ସେବା କଲେ କଣ ପାଇବେ? ବାଁ ହାତରେ ଚା ପିଇକି ଡାହାଣ ହାତରେ ଭଜା ଚଟେଇକି ଟିକେ ଟିକେ ଚାଖିଦେଲେ ସ୍ୱାଦ ପାଇବ, ହଁ କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାରେ। ଝିଅ, ତୋ ଯୋଉ ସ୍ୱାମୀକି ତୋ ପରିଚୟ ମାଗିଲୁ, ଯୋଉ ପ୍ରଶ୍ନ ପଚାରିଥିଲୁ, ଉତ୍ତର ଦେଲା କି?
ନାହିଁ ସାରେ।
ନାହିଁ ସାରେ। ଗଲା କୁଆଡେ?
କୁଆଡେ ଗଲା?
ହ୍ୟାଲୋ।
ହ୍ୟାଲୋ।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ହାଲୋ କହିବି, ହାଲୋ କହିବି। ଆଜିକାଲି ମୋବାଇଲରେ।
ଏ ଇଆଡ଼େ ଶୁଣ।
ନମସ୍କାର ଆଜ୍ଞା।
ତମେ ତ ତାଙ୍କ ସ୍ୱାମୀ।
ନାଇଁ ଆଜ୍ଞା, ମୋ ସ୍ୱାମୀ।
କାହିଁକି କହୁଛ ଯେ ଡାକୁଥିଲ ଆମ ସ୍ତ୍ରୀ ବୋଲି? ହ୍ୟାଲୋ ଝିଅ।
ଆଜ୍ଞା
ନୁହେଁ ତ?
ନାହିଁ।
ନାହିଁ। ଏ ଗାଲୁଆକୁ କଣ କରାଯିବ?
ତାକୁ ମେଡିସିନ ଦରକାର।
ମେଡିସିନ ଦରକାର, ଛାଡେଇବା।
ଆଜ୍ଞା।
ହ୍ୟାଲୋ, ବାଡ଼େଇବା ଚିହ୍ନ ରହିବନି, କିନ୍ତୁ ଦଣ୍ଡ ସଂସ୍କୃତିର କଳି ହବ।
ଆଜ୍ଞା ସାରେ।
ପ୍ରାଚୀନ ସ୍ୱରରେ।
ଆଜ୍ଞା।
ବୁଝିଲେ କି ଭାଷା? ବୁଝିଲେ? ଦିଦି ପଦ ହଉଥିଲା, ଆଜି ତିନି ତିନି ପଦ ଆରମ୍ଭ ହବ।
ଏ ଝିଅ।
ମଉସା କହିଲେ।
ସାରା ଆମର କହିଲେ ମୋ ବାପ ତୁଲ୍ୟ ଲୋକ ବୋଇଛନ୍ତି।
ହଁ।
ଇନ୍ଦି ମାଡ଼ ମାରିବୁ ଦେ ଦାଗ ନ ରହିବ। ମୋ ବେଲା କିନ୍ତୁ ସେକ୍ସି ମାଲା ହେଇଛି।
ଖାଲି ଚିହ୍ନ ରହିବ। ବେଡ଼ି
ବେଡ଼ି ବାଡ଼ି ନହେଲେ ବି ମୁଁ ଭାରି ଫିଟି। ଇନ୍ଦି ମାଡ଼ ମାରିବୁ ଦେ କୁଟେ ବାଜାଇବ। ଆଉ କଥା କହୁଅଛି, କଥା କହୁଅଛି
ବେଗ।
ପୋରକଟିଆ କୋଟିଆ କୋଟିଆ।
ମୂଳ ବାଉଳ ହେଲା, ରାତି ଯାକ ଅଛି। କଥା ତ ପୁରା ପ୍ରଥମରୁ ନିଷେଧ କରିଛି। ଏତେ କଥା କି ଆଗରେ ଗୀତ ଯିଏ ନ ଶିଖିଥାଏ ସେ କଥା କୁହେ, ବୁଝିଲୁ? ତେଣୁ ବଡ ହେଇଯିବୁ ଲୋ।
ଗୋଟେ କଥା କହିଲା। ଏ ଝିଅ, ତା ମୁହଁ ଦେଖିଲୁ, କହିଲା କଥା
ଆଉ ଖଳ କଥାରେ ତ ମନରେ, ଖଳ କଥାରେ ତ ମନ
ସ୍କୁଲ ଯାଇଛୁ?
ଫଳୁଆ ଖାଇବି ତୋର ଜୀବନ। ଆରେ ବେହିଆ, ଆରେ ବେହିଆ। ତାଲା ମୁଖ ଗେଞ୍ଜି ଦେବି ନିଆଁ, ଆରେ ବେହିଆ।
ଏ ସରୁ ଅନୁପ୍ରାସ ଆରମ୍ଭ ହେଇଥିଲା। କ ଗାଇଲି, ମୁଁ ଖ ଗାଇଲି, ସେ ଗ ଗାଇବା କଥା, ମୁଁ ଘ ଗାଇବା କଥା। ପିଲା ସ୍କୁଲ ଯାଇନ କି?
ନାହିଁ।
ଶଳା ତ ଉଠେଇକେ ରହିବ, ଆକୁ ଜାଣିନ ବୋଧେ। ଆଉ ମନ ଭାଇ ଟିକେ ଜାଣିଛି। ହଉ, ଗ ଗୀତାକୁ ଦେଖେ। ହେଁ ଗରବ କରୁଛ ଛାଗଲ ଛାଗଲ ଛେଳି ଭାଷା ଦୋଷ ବୁଝିବୁ। ଗରବ କରୁଛ ଛାଗଲ ଏ ଗରଜି ମରୁଛ ଲଟାରି ଗର୍ବନି ରାଗ, ଗର୍ବନି ରାଗ। ଗର୍ବ ଭାଙ୍ଗିବି ତୋହର।
ଏ ଝିଅ କହିଲା ସ୍କୁଲ ଯାଇନ।
ଅଲୋ। ଆ
ତମ ଘର ପାଖରେ ସ୍କୁଲ।
କଥା କମ।
ତା ହସ ଖେଳ ଭୁଲ କରିବି।
ଏଥିରୁ ଜଣା ପଡ଼ିଲା ତମେ ଆଗେଇଛ ବାଗେଇନ। ବସ। ଆଗେଇଛ ବାଗେଇନ, ବସ। ଏଇ ଡାକ, ତମ ଟିକେ ଡାକ।